ସର୍ବପ୍ରଥମେ ମୁଁ ନବୀନ ପଟ୍ଟନାୟକ ଅଶେଷ କୃତଜ୍ଞତା ଜଣାଇବି, କାରଣ ତାଙ୍କର ଆଶୀର୍ବାଦରୁ ଆଜିକି ଭୁବନେଶ୍ୱରରେ ପାଖାପାଖି 16 ବର୍ଷ ହେଲାଣି। 2003 ମସିହାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ 2008ରୁ ମଧ୍ୟ ମେୟରଠୁ ଆଜି ଯାଏଁ ପର୍ଯ୍ୟନ୍ତ ଥିଲା ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ, ମନ୍ତ୍ରୀଠୁ ଏମ୍ଏଲ୍ଏଠୁ ଭୁବନେଶ୍ୱର ବାସିନ୍ଦାମାନେ ଏତେ ସହଯୋଗ କରିଛନ୍ତି। ପୁଣି ଆହୁରି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍, ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ରହିଛି। କାରଣ ଯେତିକି ମୋର ଅଭିଜ୍ଞତା ଅଛି, ଅଳ୍ପ କିଛି ଅଭିଜ୍ଞତା ଅଛି, ମୁଁ ନିଶ୍ଚିତ ଲଗେଇବି। କାରଣ ଭୁବନେଶ୍ୱରରେ ପ୍ରଥମ ପ୍ରାୟୋରିଟି ଦିଆଯିବ ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ଯେଉଁ ପାଣି ପଶୁଛି, ତାପରେ ନିଶ୍ଚିତ ରୂପେ ଜୋରସୋର ଅନୁଧ୍ୟାନ, କାରଣ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସରିଗଲା ପରେ ପରେ ଆମେ ନିଶ୍ଚିତ ତାପରେ ଅନୁଧ୍ୟାନ କରିବୁ। ଆଉ ଯେଉଁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ରହିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଷ୍ଟେପ୍ସ ସବୁ ଦେଖିବେ, ଟଙ୍କିକିଆ ଚାଉଳ ହେଉ, ମମତା ହେଉ, ହରିଚନ୍ଦନ ଯୋଜନା ହେଉ, ଏବଂ ତାଙ୍କ ମୁଣ୍ଡ ଉପରେ ଯେଉଁ ଛାତ ଘର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ତାକୁ ଜରୁରୀ ବେଶରେ ସେ କାର୍ଯ୍ୟକ୍ରମ ମଧ୍ୟ ଧ୍ୟାନ ଦିଆଯିବ।
ଆଗରୁ ଯେହେତୁ ମେୟର ଥିଲେ, ପୁରା ସହର ଆପଣଙ୍କ ଦାୟିତ୍ୱ ଥିଲା। ଏବେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଆପଣ କେମିତି ପରିଚାଳନା କରିବେ?
ଏବେ ନ୍ୟାଚୁରାଲି କାରଣ ଏମିତି ଥାଏ, ଜଣଙ୍କର ଯଦି କାମ କରିବା ଇଚ୍ଛା ଥାଏ ସେ ସବୁଆଡ଼େ କିଛି କରିବେ। କାରଣ ମୁଁ ହେଲି ସବୁବେଳେ ଗ୍ରାସରୁଟ୍ରେ ସବୁ ଲୋକମାନଙ୍କ ସହିତ ରହିବି, କାରଣ ମୋ ଜୀବନ ସାରା, ମୋ ଜୀବନ ଯେତିକି ଦିନ ଥିବା ପର୍ଯ୍ୟନ୍ତ ମୁଁ ମୋର ଯେଉଁ ଲୋକ ଭୁବନେଶ୍ୱର ଲୋକମାନଙ୍କ ସହିତ ରହିବି ଏବଂ ସେମାନଙ୍କ ପାଖକୁ ଯାଇ ପହଞ୍ଚିବି ଏବଂ ସେମାନଙ୍କର ଯେଉଁ ସମସ୍ୟା ଥିବ ତାକୁ ନିଶ୍ଚିତ ସମସ୍ତଙ୍କୁ ନେଇକି ସାଙ୍ଗରେ ଚେଷ୍ଟା କରିବି ସମାଧାନ କରିବା ପାଇଁ।
ବିଡିଏ ଅଧ୍ୟକ୍ଷ ଦାୟିତ୍ୱ
ବର୍ତ୍ତମାନ ପାଇଁ ଯେତେବେଳେ ଯେଉଁ ଦାୟିତ୍ୱ, ମୁଁ ଜଣେ ଶୃଙ୍ଖଳିତ ସଭ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲେଇବି, ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ ମୁଁ ତାକୁ ତୁଲେଇବି।